ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ସାଙ୍ଗମାନେ, ମୁଁ ପୁଣି ନୂଆ ଭିଡ଼ିଓ ନେଇକି ଆପଣଙ୍କ କତିକି ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା। ମୁଁ ତ ଡେଲି ଡେଲି ଫୁଲ୍ ଭିଡ଼ିଓ ପକାଇ ପାରୁନି, ଆଉ ମୋତେ ଟିକେ ଟାଇମ୍ ହେଉନି, ସେଥିପାଇଁ ମୁଁ ପକାଇ ପାରୁନି। ମୁଁ ଯେଉଁ ବି 2-4 ଦିନ ଥରେ ଭିଡ଼ିଓ ପକାଉଛି। ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ତ କେହି ବି ଦେଖୁନାହାନ୍ତି। ମୋ ଭିଡ଼ିଓ ଦେଖୁନାହାନ୍ତି ବୋଲି ମୋର ଆଗ୍ରହ ହେଉନି ପକାଇବାକୁ। ତ ସାଙ୍ଗମାନେ, ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କର, ଲାଇକ୍ କମେଣ୍ଟ କରନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ରୋଷେଇ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ମିଲ୍ ମେକର ତରକାରୀ ମୁଁ କରିଛି। କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ମସଲା ସବୁ ପିଆଜ, ରସୁଣ, ଅଦା ସବୁ ଛଡ଼େଇ ଛଡ଼େଇ ରଖିଦେଇଛି। ଏଠି ମିଲ୍ ମେକର ଭାଜିଦେଲି। ମିଲ୍ ମେକର ଭଲକି ତାକୁ ଟିକେ ଭଲକି ଭାଜିଦେବା। ଭାଜିକି ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ମିଲ୍ ମେକର ହେଇଗଲା। ଏଠି ଥାଳିକି ଆମେ କାଢ଼ିଦେବା। ତାକୁ ଥାଳିକି କାଢ଼ିଦେଲୁ। କାଢ଼ିକି ଏଠି ବସେଇଦେଲି କଢ଼େଇରେ ମସଲା ଯୋଗୁଡ଼ା ହେବ। ଦେଖନ୍ତୁ, ଏଠି ସୋରିଷ ତେଲ ପକାଇ ସାରିଲିଣି। ତାପରେ ଟିକେ ଚିନି ପକାଇଦେବା। ଦେଖନ୍ତୁ, ଚିନି ତ ପକାଇଲେ ସାଙ୍ଗମାନେ ଜାଣିଛନ୍ତି ଟିକେ ନାଲ ତରକାରୀ ହେବ। ଏଠି ମୁଁ ଚିନି ପକାଇଦେଲି। ଚିନି ପକାଇ ସାରିଲା ପରେ ତାର ଫୁଟଣ ପକାଇଦେବା। ଚିନି ଟିକେ ଗୋଳିଆ ଆଇଲେ ଆମେ ଫୁଟଣ ପକାଇଦେବୁ। ତା ଦେହରେ ଫୁଟଣ ପକାଇଦେଲେ ମସଲା। ଦେଖନ୍ତୁ, ଏଠି ଫୁଟଣ ମୁଁ ପକାଇ ସାରିଲିଣି। ଆଉ ତାପରେ ମସଲା ଯୋଗୁଡ଼ା ହେବ। ଦେଖନ୍ତୁ, ଏଠି ମୁଁ ମସଲା ବି ଅଲରେଡ଼ି ବାଟି ବୁଟିକି ସବୁ ରେଡ଼ି କରିଦେଇଛି, ଖାଲି ପକା ହେବ। ଦେଖନ୍ତୁ, ସେଟ୍ ହେଇଯାଇଛି ତା ଦେହରେ, ସେ ବାହାରୁନି ଗୋଟେ। ଚାଲନ୍ତୁ, ଦେଖନ୍ତୁ, ଏଠି ମସଲା ଯୋଗାଇ ଦେଲି। ତାପରେ ଆଗକୁ କ'ଣ ହେଉଛି ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଏଠି ଲଙ୍କାଗୁଣ୍ଡ ହେରିକା ସେ ମସଲା ଗୁଣ୍ଡ ମୁଁ ପକାଇଦେଲି, ଲଙ୍କାଗୁଣ୍ଡ ବି ପକାଇ ଦେଇଛି। ଦେଖନ୍ତୁ, ତରକାରୀ ଟିକେ ଲାଲ ହେଇଗଲାଣି। ତାପରେ ଟିକେ ମସଲା କଷି ହେଇଗଲେ ତା ଦେହରେ ବିଲାତି ବାଇଗଣ ବଟା ହେଇକି ଥୁଆ ହେଇଛି, ତା ଦେହରେ ଉତରା ହେବ। ଦେଖନ୍ତୁ, ମୁଁ କେମିତି କ'ଣ ତରକାରୀ କରୁଛି ଆପଣଙ୍କୁ ଦେଖେଇବି। ଏମିତି ବି ସାଙ୍ଗମାନେ କରିକି ଖାଇବେ, ବହୁତ ଟେଷ୍ଟି ତରକାରୀ ହେବ। ଆଉ ମୁଁ ବି ଆଜି କରିଛି। ଦେଖନ୍ତୁ, ଦେଖନ୍ତୁ, ଏଠି ମସଲା ଫୁଟି ମାନେ ଟିକେ କଷିଦେବା ତାକୁ ଭଲକି। କଷିକି ତା ଦେହରେ ଲଙ୍କାଗୁଣ୍ଡ ପକାଇଦେବା। ଦେଖନ୍ତୁ, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ବିଲାତି ବାଟିକି ଥୋଇ ଦେଇଥିଲି। ବିଲାତି ବାଇଗଣ, ଦେଖନ୍ତୁ, ମୁଁ ତାକୁ ବାଟିକି ତା ଦେହରେ ମସଲା ଦେହରେ ଉଜାଇ ଦେଲି। ଉଜାଇ ଦେଲେ ମାନେ ମସଲା ଲଙ୍କାଗୁଣ୍ଡକୁ ଆଉ ବିଲାତି ବାଇଗଣ ବଟା ଦେଇଥିଲେ ସେ ତରକାରୀ ବି ପୁରା ନାଲ କଡ଼କଡ଼ ହେଇଯିବ ମସଲା। ଆଉ ଦେଖନ୍ତୁ, ମସଲା କେବେ ବି ସାଙ୍ଗମାନେ ବିଲାତି ବାଇଗଣ ପକାଇବେନି ଗୋଟି, ତାକୁ ବାଟିଦେବେ ଗ୍ରାଇଣ୍ଡରରେ, କାଟିକି ଦେବେ, ବଢ଼ିଆ ଲାଗିବ ତରକାରୀ, ଟେଷ୍ଟ ଉଠିବ। ଦେଖନ୍ତୁ, ଏଠି ମୁଁ ତାକୁ ସବୁ ଇଏ କରିଦେଲି। ତାପରେ ଏଠି ତ ସବୁ ପକେଇ ପକେଇ ଦେଇଛି। ଏଠି ଦେଖନ୍ତୁ, ମୁଁ ମସଲା ଗୁଣ୍ଡ ଏବେ ପକାଇଦେବି ଟିକେ ମିଟ୍ ମସଲା। ମିଟ୍ ମସଲା ଟିକେ ନ ପକାଇଲେ ଭଲ ଲାଗିବନି। ଦେଖନ୍ତୁ, ଏଠି ମୁଁ ମିଟ୍ ମସଲା ପକାଇଦେଲି। ଆଉ ହଳଦୀ ଲୁଣ ବି ମୁଁ ପକାଇ ଦେଇଥିଲି, ଆଉ ସେଗୁଡ଼ା ତ ଆଉ ଦେଖେଇ ପାରିନି ସାଙ୍ଗମାନେ। ଏଠି ହଳଦୀ ଲୁଣ ଏକୁଟିଆ ଦେଖିବାକୁ ହେଉନି, ମାନେ ଇଆଡ଼େ ତରକାରୀ କରିବି ନା ସିଆଡ଼େ ଦେଖେଇବି, କେହି ତ ଦେଖିବାକୁ ନାହାନ୍ତି। ତାପରେ ମୁଁ ନିଜେ ନିଜେ ଏକୁଟିଆ ଏକୁଟିଆ କରୁଛି। ଏଠି ଟିକେ କରି ପାଉଡ଼ର ପକାଇଦେବି। କରି ପାଉଡ଼ର ପକାଇ ଦେଇ ସାରିଲା ପରେ ତାକୁ ଭଲକି ଟିକେ କଷିଦେବା। କଷି ସାରିଲା ପରେ ତା ଦେହରେ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ, ଏଠି ମିଲ୍ ମେକର ଆଳୁ ମୁଁ ତାକୁ ପକେଇଦେଲି। ପକେଇକି ତାକୁ ଭଲକି ଟିକେ ଏକର ସେକର କରିଦେବା। ଏକର ସେକର କରିକି ତାକୁ ଭଲକି ଟିକେ ଫୁଟେଇକି ତାକୁ ଭଲକି ପାଣି ବି ମାରିଦେବା। ମାରିଦେଇ ସାରିଲା ପରେ ତାପରେ ପାଣି ଦିଆହେବ। ଦେଖନ୍ତୁ, ଏଠି ମୁଁ ମିଲ୍ ମେକର ଆଉ ସିଝେଇ ଆଳୁ ବି ସିଝେଇ ସାଝେଇ ଦେଇଥିଲି। ସବୁ ସିଝା ସିଝି ଜିନିଷ ସବୁ ପଡ଼ିଛି। ମୋର ଆଳୁ ସିଝେଇକି ଥୋଇ ଦେଇଥିଲି, ଆଳୁ ସିଝେଇକି ପକେଇଦେଲି। ତା ଦେଖନ୍ତୁ, ଏଠି ତ କଷି ଭଲକି ହେଇଗଲାଣି। ତା ଦେହରେ ପାଣି ଆମେ ଦେଇଦେବା।
ହୁଁ, କଣ ନନା ଲାଇନ୍ ବାଲା ମଜା ନେଉଛନ୍ତି କହୁଛନ୍ତି, ମୁଁ ବାଟରେ ଲାଇନ୍ ବାଲା ଦେଖିକି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପାଣି ଦେଇଦେଲି। ତାର ତାକୁ ଥାଳି ଘୋଡ଼େଇବା। ସେ ଫୁଟିଲା ପରେ ତରକାରୀ ହେଇଯିବ। ହେଇସାରିଲା ପରେ ଆମେ ଖାଇବା। ବହୁତ ଟେଷ୍ଟି ହେଇଥିବ ତରକାରୀ। ଆଉ ମୁଁ ତ ସାଙ୍ଗମାନେ ଖାଇବା ଭିଡ଼ିଓ ଟୋଟାଲ୍ ପକାଇ ପାରୁନି, ମୋତେ ବି ଟାଇମ୍ ହେଉନି। ଇଆଡ଼େ ଆସିକି ଛୁଆ ସ୍କୁଲରୁ ଆଇଲା ବେଳକୁ ତରତର ହେଉଛନ୍ତି, ସିଆଡ଼େ ତାଙ୍କୁ ଖାଇବା ପିଇବାକୁ ଦେଲା ବେଳକୁ ଡେରି ହେଇଯାଉଛି। ମୁଁ ଆଉ ପକାଇ ପାରୁନି। ଏକୁଟିଆ ତ ଧରିକି, ମାନେ ଏକୁଟିଆ ଧରିକି ଇଆଡ଼େ ଭିଡ଼ିଓ କଲାବେଳକୁ ମୋତେ ହେଉନି। ଦେଖନ୍ତୁ, ଏଠି ତରକାରୀ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଟେଷ୍ଟି ବି ବହୁତ ବଢ଼ିଆ ହେଇଛି।
ଭିଡ଼ିଓଟି ଯଦି ଭଲ ଲାଗିବ ସାଙ୍ଗମାନେ,
ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।